ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବେଷ୍ଟ 7 ଉପପାଦ୍ୟକୁ ଦେଖିବା। ଯେଉଁ 7ଟି ଉପପାଦ୍ୟ ବର୍ତ୍ତମାନ ଆମେ ଦେଖିବା, ସେଗୁଡ଼ାକ ଆମର ଏଇ ବର୍ଷ ମାନେ 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆସିବାର ସମ୍ଭାବନା 90%ରୁ ଅଧିକା ରହିଛି। ସେଇଥିପାଇଁ ହିଁ ମୁଁ ଆପଣମାନଙ୍କୁ ସୁପର ସିଲେକ୍ସନ୍ ଉପପାଦ୍ୟ ବୋଲି ଲେଖିକି ଦେଇଛି। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ସୂଚୀପତ୍ରକୁ, ଯାଇକି ଆମେ ପ୍ରଥମେ ଆମର ଉପପାଦ୍ୟ କେମିତି ହିସାବରେ ପରୀକ୍ଷାରେ ଆସେ ତାକୁ ପ୍ରଥମେ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଆମର ଟପ୍ 7 ଉପପାଦ୍ୟ ବିଷୟରେ ଡିସ୍କସନ୍ କରିକି କହିଦେବି। ଓକେ, ତ ମୋଟ ଉପରେ ଏଠି ଆପଣ ଦେଖିପାରୁଥିବେ ଆମର ଟୋଟାଲ ଉପରେ ଏଇ ଯେଉଁ ରହିଛି ପ୍ରଥମ, ଦ୍ୱିତୀୟ ଆଉ ଆମର ତୃତୀୟ ଅଧ୍ୟାୟ, ଏ ତିନିଟି ଅଧ୍ୟାୟରୁ ହିଁ ଆମର ଉପପାଦ୍ୟ ଆସିବ। ୟା ଭିତରୁ ଆମର ପ୍ରଥମ ଅଧ୍ୟାୟଟା ହେଉଛି ସବୁ ତ୍ରିଭୁଜ, ବାକି ରହିଲା ଆମର ଦ୍ୱିତୀୟ ଆଉ ତୃତୀୟ ଅଧ୍ୟାୟ ହେଉଛି ଆମର ବୃତ୍ତ। ଯେହେତୁ ପ୍ରଥମ ଅଧ୍ୟାୟ ହେଉଛି ଆମର ତ୍ରିଭୁଜ, ସେଇଥିପାଇଁ ବୋଲିକି ଆମର ଯେଉଁ ଦୁଇଟା କୋଶ୍ଚିନ୍ ପରୀକ୍ଷାରେ ଆସିବ, ଗୋଟେ କୋଶ୍ଚିନ୍ ଆମର ତ୍ରିଭୁଜରୁ ଆସିଯିବ, ଆଉ ଗୋଟେ କୋଶ୍ଚିନ୍ ତାର ଅର୍ରେ ଯେଉଁଟା ଆସିଥିବ ଏଇ ବୃତ୍ତ ମାନେ ଏ ଦୁଇଟା ଯାକ ମିଶିକି ହେଉଛି ଆମର ବୃତ୍ତ, ଏଇଭଳିଆ ଆମର ଅର୍ ହେଇକି ଆସିବ। ଓକେ, ତ ଯଦି ଆମେ ଟୋଟାଲ ଉପରେ ଦେଖିବା, ଆମର ଏଇଠି ଯେଉଁ ପ୍ରଥମ ଅଧ୍ୟାୟ ଅଛି ଏଥିରେ ଆମର 6ଟି ଉପପାଦ୍ୟ ରହିଛି ଆଉ ବୃତ୍ତରେ ଆମର 9ଟି ଉପପାଦ୍ୟ ରହିଛି। ତ ଯଦି ଆମର ଏଇ ଯେଉଁ ପ୍ରଥମ ଅଧ୍ୟାୟ ଯେଉଁଟାକି ତ୍ରିଭୁଜର ଉପପାଦ୍ୟ ଗୁଡ଼ାକ ତାର ଅର୍ରେ ଯଦି ଆମର ବୃତ୍ତର ଉପପାଦ୍ୟ ଆସୁଛି, ତାହେଲେ ଆମେ ଯଦି ଟୋଟାଲ ଏଇ ସବୁ ଗୁଡ଼ାକୁ ରେଡ଼ି ହେଇଯାଇପାରିବା, ନହେଲେ ଆମେ ଏଇ ସବୁ ଗୁଡ଼ାକୁ ରେଡ଼ି ହେଇପାରିବା, ଏମିତି ହେଲେ ବି ହେବ। ତା ବ୍ୟତିରେକେ ମଧ୍ୟ ମୁଁ ବର୍ତ୍ତମାନ ଯେଉଁ 6ଟା ଆପଣମାନେ 7ଟା ଆପଣମାନଙ୍କୁ ଦେଖେଇବି, ସେଇ 7ଟା ଉପପାଦ୍ୟକୁ ବି ଆପଣ ବାଛି ବାଛିକି ରେଡ଼ି ହେଇପାରିବେ। ଓକେ, ଏତିକି ଆମେ ବୁଝିଗଲେ। ତାପରେ ଏବେ ଯିବା ଆମେ ଦେଖିବା ଆମର ପ୍ରଥମ ଅଧ୍ୟାୟ, ଯେଉଁଟାକି ଜ୍ୟାମିତିରେ ସାଦୃଶ୍ୟରୁ ଆମର କେଉଁ କେଉଁ ଉପପାଦ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଯଦି ଜ୍ୟାମିତିରେ ସାଦୃଶ୍ୟ କଥା ଆମେ ଦେଖିବା, ଆମର ସବୁବେଳେ ପରୀକ୍ଷାରେ 1, 2, 3 ଏ ତିନିଟା ଉପପାଦ୍ୟରୁ ଗୋଟିଏ ଆସେ। ଓକେ, ନାଇଁ ତ ଆମର ଯେଉଁଟା ରହିଛି ଲାଷ୍ଟକୁ 5 ଆଉ 6 ଏ ଦୁଇଟାରୁ ଗୋଟିଏ ଆସେ, ବେଳେବେଳେ ଏ ତିନିଟାରୁ ଗୋଟିଏ ଆସେ, ବେଳେବେଳେ ଏ ଦୁଇଟାରୁ ଗୋଟିଏ ଆସେ। ତେବେ ଏଇ ବର୍ଷ ପାଇଁ ଯଦି ଆମେ ସିଲେକ୍ସନ୍ ଦେଖିବା, ଆମେ ନେବା ଆମର ଉପପାଦ୍ୟ 2। ଓକେ, ମୋଷ୍ଟ ସିଲେକ୍ସନ୍ ରହିବ ଏଇ ବର୍ଷ ପାଇଁ। 1, 2, 3 ଭିତରୁ ଉପପାଦ୍ୟ 2ଟା ଏଇ ବର୍ଷ ପାଇଁ ମୋଷ୍ଟ ସିଲେକ୍ସନ୍ ରହିବ। କ'ଣ ଏଇଟା ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଓକେ, ଇଏ ଗୋଟିଏ ଆମର ରହିଲା ସୁପର ସିଲେକ୍ସନ୍ ନମ୍ବର 1। 7ଟା ଦେଖିବା, 1 ନମ୍ବର ହେଇଗଲା। ତାପରେ ଆମେ ନେକ୍ସଟ ଦେଖିବା ଆମର, ମୁଁ କହିଛି 5 ଅର 6 ଆମର ପଡ଼େ, ତ ଏଇ ବର୍ଷ ପାଇଁ ଆମର ସୁପର ସିଲେକ୍ସନ୍ ହେବ ଉପପାଦ୍ୟ 5। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଓକେ, ହେଇଗଲା ଏଇଟା ଆମର 2 ନମ୍ବର। ତ ଆମର ତ୍ରିଭୁଜରୁ ବର୍ତ୍ତମାନ ସରିଗଲା। ତାପରେ ଏବେ ଯିବା ଆମେ ବୃତ୍ତକୁ। ବୃତ୍ତରେ ମଧ୍ୟ ଆମର ଯାହା ସବୁ ରହିଛି କହିବି ଆପଣଙ୍କୁ। ଆମର ଆସିବ ଉପପାଦ୍ୟ 7। ଇଏ ଗୋଟେ ଆମର ଏ ବର୍ଷ ପାଇଁ ସିଲେକ୍ସନ୍ ନିଶ୍ଚିତ ଭାବରେ ଆସିବ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଇଏ ବେଳେବେଳେ ଆମର ଆସେ, ଆଉ ଏଇ ବର୍ଷ ପାଇଁ ମଧ୍ୟ ମୁଁ ସିଲେକ୍ସନରେ ୟାକୁ ରଖିଛି। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଆମର ଉପପାଦ୍ୟ 8, ଯେଉଁଟାକି ପରୀକ୍ଷାରେ ପ୍ରାୟତଃ ଆମର ପରୀକ୍ଷାରେ ଆସେ, ବହୁତ ସମୟ ଆମର ପରୀକ୍ଷାରେ ଏଇଟା ଆସିଥାଏ। ତେଣୁ ଏଇ ବର୍ଷ ପାଇଁ ଆମେ ସବୁଠାରୁ ସୁପର ସିଲେକ୍ସନ୍ ବୋଲି ୟାକୁ ଆମେ କହିପାରିବା। କାହାକୁ ନା ଆମର ଉପପାଦ୍ୟ 8କୁ। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଆକୁ ଟିକେ ଭଲ ଭାବରେ ନଜର କରିକି ଯାଇଥିବେ। ଓକେ, ଇଏ ହେଇଗଲା। ତାପରେ ଆମେ ନେକ୍ସଟ ଆଉ ଗୋଟେ ନେବା ଆମର ଉପପାଦ୍ୟ 11। ଏଟାକୁ ବି ଆପଣ ଟିକେ ଭଲ ଭାବରେ ପଢ଼ିବେ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ତ ମୋଟ ଉପରେ ଏଇଠୁ ଆମେ ତିନିଟା ଉପପାଦ୍ୟକୁ ସିଲେକ୍ସନ୍ କରିଦେଲେ। ତ ତ୍ରିଭୁଜରୁ 2ଟା, ଏଇଠୁ 3ଟା, କେତେ ହେଲା? 5ଟା ହେଇଗଲା। ଆଉ 2ଟା ଆମର ଟପ୍ ସିଲେକ୍ସନ୍ କ'ଣ ରହିବ?
ଏଇଟା ଆମେ ବୃତ୍ତର ସ୍ପର୍ଶକରୁ ନେବା। ବୃତ୍ତର ସ୍ପର୍ଶକରୁ ଆମର କେଉଁଟା କେଉଁଟା ଅଛି ନା ଆମର ରହିଛି 12, 13, 14, 15। ତ 12ଟା ହେଉଛି ଆମର ପ୍ରଥମଟା, ୟାକୁ ଆମେ କାଟିଦେବା। ଆମର ଉପପାଦ୍ୟ 13କୁ ଆମେ ନେବା। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ଆଉ ଗୋଟେ ପଢ଼ିବା। ତାପରେ ଆମର ଯେଉଁଟା ରହିଛି ଉପପାଦ୍ୟ 14, ୟାକୁ ମଧ୍ୟ ଆମେ ପଢ଼ିବା। ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଲମ୍ବ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA ଗୁଣନ PB equal to PT square. ଏଇଟାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିଥିବା। ବାକି ଲାଷ୍ଟଟା ଆମର ଗତ ବର୍ଷ ପଡ଼ିଥିଲା, ତେଣୁ ସେଇଟା ଏ ବର୍ଷ ପଡ଼ିବାର ନାହିଁ। ଓକେ, ତେଣୁ ମୋଟ ଉପରେ ଏତିକି ରହିଛି ଆମର ଏଇ ବର୍ଷ ପାଇଁ ସିଲେକ୍ସନ୍, ଯେଉଁଟାକି ଟପ୍ 7। ଓକେ, ଏଇ 7ଟାକୁ ଆମେ ଆରାମରେ ଦେଖିକି ଯାଇପାରିବା, ପରୀକ୍ଷାରେ ବସିବା, ନିଶ୍ଚିତ ଭାବରେ ଆମର ଆସିବ। ଏଇଭଳିଆ ଆମେ କରିବା। ଯେହେତୁ ଏଇଟା ଆମର ବର୍ଷ ଶେଷ ହେଇଗଲାଣି, ମୁଁ ଏବେ ଆପଣଙ୍କୁ ସିଲେକ୍ସନ୍ କରିକି ଦେଉଛି। ନିହାତି ଭାବରେ ଆପଣ ବର୍ଷ ଆରମ୍ଭରୁ ତ କିଛି କିଛି ପଢ଼ିଥିବେ। ତେବେ ଏଇଠି ଗୋଟେ କଥା କହିବି, ସିଲେକ୍ସନ୍ କୋଶ୍ଚିନ୍ ଆଉ ଅଲ୍ କୋଶ୍ଚିନ୍ ଭିତରେ ଫରକ ଅଛି। ସିଲେକ୍ସନ୍ କୋଶ୍ଚିନ୍ ଆମେ ଦେଖିକି ଯିବା, ବେଳେବେଳେ ବୋର୍ଡ଼ର ମୁଣ୍ଡ ବୁଲାଏ, ସେ କ'ଣ ନାହିଁ କ'ଣ ପରୀକ୍ଷାରେ ଆଣିକି ପକାଏ। ସେତେବେଳେ ଯଦି ଆମର ସିଲେକ୍ସନ୍ ନ ଆସିଲା ତାହେଲେ ଆମେ କ'ଣ କରିବା? ତେଣୁ ନିଶ୍ଚିତ ଭାବରେ ଆମେ ତା'ର ଅନ୍ୟ ମାନେ ଅଲ୍ଟରନେଟ୍ ବାଟ ବି ରଖିଥିବାକୁ ପଡ଼ିବ। ଖାଲି ଗୋଟେ ରାସ୍ତାରେ ଯାଇକି ଆମେ ପାର ହେଇଯିବା କହିଲେ ଚଳିବନି। ତେଣୁ ଯେମିତିକି ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇଲି, କ'ଣ ଦେଖେଇଲି ଯେ ଆମର ଦୁଇ ପ୍ରକାରରେ ପଡ଼େ। କ'ଣ ଦୁଇ ପ୍ରକାରରେ ପଡ଼େ ନା ଆମର ଜ୍ୟାମିତିରେ ସାଦୃଶ୍ୟରୁ ପଡ଼େ, ନହେଲେ ତାର ଅର୍ରେ ଏଇଭଳିଆ ପଡ଼େ। ତେଣୁ ଆମେ ନିଶ୍ଚିତ ଭାବରେ ଆର 6ଟା ଯାକ ଏକ ମାଡ଼କରେ ଯଦି ରେଡ଼ି ହେଇଯିବା, ଆମର ଏମିତି ମୁଁ ବର୍ତ୍ତମାନ ଯେଉଁ 7ଟା ସିଲେକ୍ସନ୍ ଦେଲି ତା ଭିତରୁ ନ ପଡ଼ିଲେ ବି ଏଇଠୁ ଆମର ପଡ଼ିଯିବ। ନାଇଁ ଯଦି ଏଇ 6ଟାକୁ ଆମେ ରେଡ଼ି ହେବାନି, ଏଠି ଆମର ରହିଛି ଯେଉଁ 9ଟା ଉପପାଦ୍ୟ, ୟାକୁ ମଧ୍ୟ ଆମେ 9 ଭିତରୁ ଆମର ଲାଷ୍ଟଟା ଗତ ବର୍ଷ ପଡ଼ିଥିଲା, ତେଣୁ ଆଉ ରହିଲା ଆମର 8ଟା। ଏଇ 8ଟାକୁ ମଧ୍ୟ ଆମେ ରେଡ଼ି ହେଇକି ଯାଇପାରିବା, ଯାହାଫଳରେ ଯେକୌଣସି ଗୋଟେ ପଡ଼ିଲେ ଆମେ ଆରାମରେ ଲେଖିପାରିବା। ଓକେ, ତ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।